ଚଳିତ ମାସ 20 ତାରିଖ ଚଣ୍ଡିଖୋଲ ନିକଟସ୍ଥ ହରିଦାସପୁରଠାରେ ଥିବା ଗୁରୁକୁଳ ପବ୍ଲିକ ସ୍କୁଲ ବାର୍ଷିକ ଆନ୍ତଃବିଦ୍ୟାଳୟ ପ୍ରଦର୍ଶନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଅନୁଷ୍ଠାନର ତ୍ରାଣକର୍ତ୍ତା ଅଭୟ କୁମାର ଜେନା ସଭାପତିତ୍ୱ କରିଥିଲା ବେଳେ ବିଦ୍ୟାଳୟର ନିର୍ଦ୍ଦେଶକ ସୁଶାନ୍ତ ମହାପାତ୍ର ଏହି ପ୍ରଦର୍ଶନୀ ଦିବସର ନିର୍ଦ୍ଦେଶନା କରିଥିଲେ। ଉକ୍ତ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀର କୁମାର କର ସଭାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜ୍ଞାନ ସମାଜ ଓ ପରିବେଶର ସମାବେଶର ପ୍ରତୀକ ସ୍ୱରୂପ ଏହି ପ୍ରଦର୍ଶନୀ ଦିବସର ନାମ ଟେରା ଫେୟାର ରଖାଯାଇଥିଲା। ଏହି ପ୍ରଦର୍ଶନୀରେ ବିଜ୍ଞାନ, ସାହିତ୍ୟ, ସାମାଜିକ ବିଜ୍ଞାନ, ଗଣିତ ଓ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଦି ବିଷୟକୁ ଭିତ୍ତି କରି ଯାଜପୁରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ମୁଖ୍ୟ ବିଚାରପତି ଭାବେ ପ୍ରାଧ୍ୟାପକ ବିଜୟ କୁମାର ସାମଲ, ପ୍ରାଧ୍ୟାପକ ଅମ୍ବିକା ପ୍ରସାଦ ମିଶ୍ର ଓ ଶିକ୍ଷାବିତ୍ ସୁଦାମ ଚରଣ ପଣ୍ଡା ବିଦ୍ୟାର୍ଥୀମାନଙ୍କର ପ୍ରକଳ୍ପଗୁଡ଼ିକର ବିଚାର କରିଥିଲେ। ଏହି ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ମୋଟ 125ଟି ପ୍ରକଳ୍ପ ପ୍ରଦର୍ଶନ କରି ଏହି ଟେରା ଫେୟାରକୁ ସଫଳ କରିଥିଲେ। ଏହା ସହିତ ପାକକଳାରେ ନିପୁଣ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ଏକ ଖାଦ୍ୟ ପ୍ରଦର୍ଶନୀ ହାଣ୍ଡିଶାଳା ନାମରେ ଆୟୋଜିତ ହୋଇଥିଲା। ଏହି ଖାଦ୍ୟ ପ୍ରଦର୍ଶନୀଟି ସମାଜସେବୀ ପ୍ରତିମା ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ହାଣ୍ଡିଶାଳ ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକମାନଙ୍କ ସହ ଭାଗ ନେଇ ସୁସ୍ୱାଦୁ ଏବଂ ଘରୋଇ ଖାଦ୍ୟମାନ ବିକ୍ରି କରି ଜୀବନରେ ଆତ୍ମନିର୍ଭରଶୀଳତା ଓ ଜୀବିକା ନିର୍ବାହର ପନ୍ଥା ତଥା ଗୁରୁତ୍ୱ ବିଷୟରେ ଜାଣିବାକୁ ପାଇଥିଲେ।
ହୋଲି ଟିଭି ଓଡ଼ିଆ
ଏହି ଖାଦ୍ୟ ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 40ଟି ଖାଦ୍ୟ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗର ହାତ ବଢ଼ାଇ ଟେରା ଫେୟାର ଓ ହାଣ୍ଡିଶାଳକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏହି ବର୍ଷର ମହୋତ୍ସବରେ ଆମେ ପିଲାଙ୍କର ଯାହା ବି କୃତିତ୍ୱ ଅଛି, ସେ ଖେଳରେ ହେଉ, ପଢ଼ାରେ ହେଉ, ଜ୍ଞାନରେ ହେଉ, ବିଜ୍ଞାନରେ ହେଉ, ସମାଜରେ ହେଉ ବା ଆଜିର ଯେଉଁ IT ଯୁଗରେ ଯେଉଁ ଫ୍ରଡ଼୍ ସବୁ ହେଉଛି, ତା ଉପରେ ସଚେତନତା ପାଇଁ ବିଜ୍ଞାନର ପ୍ରଦର୍ଶନୀ ହେଉ, ଏସବୁକୁ ନେଇ ଆମେ ଏ ବର୍ଷର ମହୋତ୍ସବ ଆୟୋଜନ କରିଛୁ। ସ୍ଫୂର୍ତ୍ତି କ୍ରୀଡ଼ା ପ୍ରତିଯୋଗିତା ସରିବା ପରେ ଆଜି ଆମର ହାଣ୍ଡିଶାଳ ଆରମ୍ଭ ହୋଇଥିଲା। ପିଲା ନିଜେ ଘରେ ମା ତିଆରି କରିଥିବା ରୋଷେଇ ଖାଦ୍ୟକୁ ଏଇଠି ତିଆରି କରି ପରଷିଥିଲେ ସବୁ ପିଲାଙ୍କ ପାଇଁ। ଦ୍ୱିତୀୟ କଥା ହେଲା ଆମର ଟେରା ଫେୟାର। ଟେରା ଫେୟାର ହେଲା ଲାଟିନ୍ ଭାଷାରେ ବିଜ୍ଞାନର ପ୍ରତିଯୋଗିତା ବା ବିଜ୍ଞାନର ଜ୍ଞାନ ଉଦ୍ଦୀପନା କରିବାର ଏକ ମାର୍ଗ। ଆଜି ଟେରା ଫେୟାରରେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆମ ସହିତ ଥିଲେ। ଆମର ସ୍ଫୂର୍ତ୍ତି କ୍ରୀଡ଼ା ପ୍ରତିଯୋଗିତାରେ ଥିଲେ ମ୍ୟାଡ଼ାମ୍ ଅଲମ୍ପିଆନ ଚମ୍ପିଅନ୍ ଦୂତି ଚାନ୍ଦ। ସେମାନଙ୍କ ସହିତ ଆଜି ଆମର ହାଣ୍ଡିଶାଳରେ ମୋର ଅଧ୍ୟକ୍ଷ ଶ୍ରୀ ଅଭୟ କୁମାର ଜେନାଙ୍କ ସହଧର୍ମିଣୀ ମ୍ୟାଡ଼ାମଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା ହାଣ୍ଡିଶାଳ। ତାପରେ ଟେରା ଫେୟାର ପରେ ମୁଁ ଆପଣ ସମସ୍ତଙ୍କୁ କହିବି, ଆସନ୍ତୁ ପହଞ୍ଚିବେ ଆମର ଏରୋମା କାର୍ଯ୍ୟକ୍ରମରେ। ଏରୋମା ହେଲା ବାର୍ଷିକ ଉତ୍ସବ, ଯେଉଁଥିରେ କି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମ୍ୟାଡ଼ାମ ଯୋଗ ଦେବେ। ତାଙ୍କରି ସହିତ ସେଇଦିନ ଆମେ 12 ମାସ 13 ଜାତକୁ ନେଇ ଗୋଟେ ଆର୍ଟ ଆଉ କ୍ରାଫ୍ଟର ଏକ୍ଜିବିସନ୍ ରଖିଛୁ। ତା ନାଁ ହେଲା ତୁଳି। ଆପଣଙ୍କୁ ଏଇ ସବୁଥିପାଇଁ ନିମନ୍ତ୍ରଣ ରହିଲା। ଗୁରୁକୁଲ ପରିବାର ତରଫରୁ, ଏହାର ମ୍ୟାନେଜମେଣ୍ଟ ଏବଂ ଅଭିଭାବକମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ ଆମେ ନୂତନ ବର୍ଷରେ ଆଉ ନୂତନ ଶିକ୍ଷାବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛୁ। ଆପଣଙ୍କର ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଅଧ୍ୟକ୍ଷତାରେ ଏହି ବାର୍ଷିକ ପ୍ରଦର୍ଶନୀର ପରିଚାଳନା କରାଯାଇଥିଲା। ଏହି ଅନୁଷ୍ଠାନର ସଭାପତି ଅଭୟ କୁମାର ଜେନା ଓ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ବାର୍ଷିକ ପ୍ରଦର୍ଶନୀର ସଫଳତା ଆୟୋଜନ ନିମିତ୍ତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।